DI 42 Sikandar 5।
Heavy duty mileage.
Heavy duty mileage plus and 5 ବର୍ଷ ୱାରେଣ୍ଟି ଇଞ୍ଜିନ୍ ଉପରେ ରହିଲା। DLX ଏଟା ଭାଇ 1800 କେଜିଟା କ'ଣ ଭାଇ?
Lifting capacity.
ଯେ ଆମର ସିସିଟା ଏଟା କେତେ ସିସିଟା ଭାଇ?
ସିସି ରହୁଛି 2891 ସିସି।
2891, 2891।
Sonalika DI 42 Sikandar HDM heavy duty mileage plus deluxe power steering ରହୁଛି।
ବ୍ରେକ୍ ଯେଉଁ ଅଏଲ୍ ବ୍ରେକ୍ ଅଛି ନା ଭାଇ?
ରହୁଛି।
ଅଏଲ୍ ବ୍ରେକ୍ ଅଛି। ଆଉ କ'ଣ କ'ଣ ଭାଇ, ହୁଡ୍ ଫୁଡ୍ କ'ଣ କ'ଣ ଦେଉଛ?
ହୁଡ୍ ସବୁ ଦିଆହଉଛି।
ହୁଡ୍ ଦେଉଛ, ସେଫ୍ ଗାର୍ଡ଼ଟା?
ବମ୍ପର, ରେଞ୍ଚି କିଟ୍।
ଆଉ
ହଁ, ନମସ୍କାର। ହଁ, ନମସ୍କାର।
ଭାଇ, ଏ ଗାଡ଼ି କେତେ ପ୍ରାଇସ୍ ଅଛି ଅନ୍ ରୋଡ଼?
8 ଲକ୍ଷ 20।
8 ଲକ୍ଷ 20। ଏଇଟା?
ଇଏ 8 ଲକ୍ଷ 20।
ଓହୋ, ହଉ, ମୁଁ ତ ନେବି ଏଇଟା 40 DI 40X। ଏଇଟା ମୋତେ ଟିକେ ବୁଝେଇଦେଲ, କ'ଣ କେମିତି ସିଷ୍ଟମ୍, ଇଞ୍ଜିନ୍ ପାୱାର କ'ଣ ସବୁ ଟିକେ ବୁଝେଇଦିଅ। ଜାଣିନି ଯେହେତୁ ଆମେ ପିକଅପ୍ ମାଲିକ, ଟ୍ରାକ୍ଟର ମାଲିକ ନୁହଁ।
Sonalika DI 42 Sikandar HDM heavy duty mileage plus deluxe power steering ରହୁଛି।
ବ୍ରେକ୍ ଯେଉଁ ଅଏଲ୍ ବ୍ରେକ୍ ଅଛି ନା ଭାଇ?
ରହୁଛି।
ଅଏଲ୍ ବ୍ରେକ୍ ଅଛି। ଆଉ କ'ଣ କ'ଣ ଭାଇ, ହୁଡ୍ ଫୁଡ୍ କ'ଣ କ'ଣ ଦେଉଛ?
ହୁଡ୍ ସବୁ ଦିଆହଉଛି।
ହୁଡ୍ ଦେଉଛ, ସେଫ୍ ଗାର୍ଡ଼ଟା?
ବମ୍ପର, ରେଞ୍ଚି କିଟ୍।
ଆଉ ମ୍ୟୁଜିକ୍ ସିଷ୍ଟମ୍ ଗୋଟେ ଦିଅନ୍ତେ ହେଲେ ଭଲ ହୁଅନ୍ତା। ନା, ମୁଁ ଖାଲି ଏମିତି ମଜା କରିଦେଉଛି। ଏଇ ରହିଲା ଗାଡ଼ି ସିଷ୍ଟମ୍, ଦେଖିପାରୁଥିବ ଗାଡ଼ି। ଫାଇନାଲ୍ ଭାଇ, କେତେ ଦିନ ଭିତରେ ଗାଡ଼ିଟା ବାହାରିବ ସୋରୁମ୍ରୁ? ୟାଟି ଅନ ଭାଇ, କେତେ ଦିନ? 7-8 ଦିନ ନା 10 ଦିନ ଭିତରେ ମୋତେ ଡେଲିଭରି ଦେବ?
10 ଦିନ ଭିତରେ।
10 ଦିନ ଭିତରେ। ଏଟା ହେଉଛି ଆପଣଙ୍କ ଆଉ ମୋର ଉପରେ ଡିପେଣ୍ଡ କରେ। ମୁଁ ଯଦି ଡାଉନ୍ ପେମେଣ୍ଟ ଲୋନ୍ ଡେସ୍ପାଚ୍ ଆପଣ ନ କଲେ ଅଡ଼ୁଆ, କି ମୁଁ ଯଦି ଡାଉନ୍ ପେମେଣ୍ଟ ନ ଦେବି ବି ଅଡ଼ୁଆ। ସବୁ ଡକୁମେଣ୍ଟ ଭେରିଫିକେସନ୍ ଉପରେ ଡିପେଣ୍ଡ କରେ। ଆଉ ହଉ, ଠିକ୍ ଅଛି ଭାଇ। ହଉ, ରହୁଛି ତାହେଲେ। ଏସବୁ ଦେଖିପାରୁଥିବେ, DI 42 Sikandar 5।
Heavy duty mileage.
Heavy duty mileage plus and 5 ବର୍ଷ ୱାରେଣ୍ଟି ଇଞ୍ଜିନ୍ ଉପରେ ରହିଲା। DLX ଏଟା ଭାଇ 1800 କେଜିଟା କ'ଣ ଭାଇ?
Lifting capacity.
ଯେ ଆମର ସିସିଟା ଏଟା କେତେ ସିସିଟା ଭାଇ?
ସିସି ରହୁଛି 2891 ସିସି।
2891, 2891। ଆଉ ମୋତେ ଜଣେ ବୁଝାଉଥିଲେ। ହଉ, ଠିକ୍ ଅଛି, ସିସିଟା ମୋତେ ପସନ୍ଦ ଆସିଲା, କାରଣ କେଉଁଠି ଗୋଟେ ଦବି ଫବି ଯିବ, ସେତେବେଳେ ସିସିଟା ହିଁ ଦରକାର ହେବ ନା। ହଉ, ଠିକ୍ ଅଛି ଭାଇ, ଯିବା। ମୁଁ ଟିକେ ବ୍ୟସ୍ତ ଅଛି, ଟିକେ ବ୍ୟାଙ୍କ ଅଫ୍ ଇଣ୍ଡିଆ ଯିବି, ଟିକେ କାମ ଅଛି।
ହେଲିକପ୍ଟର।
ଏ ଭାଇ, କେଉଁଠି ଓହ୍ଲେଇବ ମୋହନ ଆଜି? ହୁଁ?